25 ଜଣ ସଦସ୍ୟ ଅଛନ୍ତି। ଆମେ ସମସ୍ତେ ସିଲେଇ କାମରେ ନିଯୁକ୍ତି ଅଛନ୍ତି ସମସ୍ତ ସଦସ୍ୟ। ଏବଂ ବର୍ତ୍ତମାନ ଆମେ ଜାତୀୟ ପତାକା ତିଆରି କରିକି 10,500 ପିସ୍ ସରକାରଙ୍କୁ ଯୋଗାଇବୁ ବୋଲି କହୁଛୁ, ଦେଇଛୁ। ଆମକୁ ଅର୍ଡ଼ର ମିଳିଛି ମଧ୍ୟ 10,500 ପିସ୍। ଗଲା ବର୍ଷ ଆମେ 12,500 ପିସ୍ ତିଆରି କରିକି 12 ଦିନ ଭିତରେ ଆମେ ସରକାରଙ୍କୁ ଯୋଗାଇଥିଲୁ। ଏ ବର୍ଷ ମଧ୍ୟ ମିଶନ ଶକ୍ତି ଜରିଆରେ ଯୋଗାଇବୁ ବୋଲି ଚେଷ୍ଟା ଚଲେଇଛୁ। ଆମର ପତାକା କାମ ଶେଷ ହୋଇଗଲାଣି, କିନ୍ତୁ ଆମେ ଏବେ ପ୍ରିଣ୍ଟ କରି ଚାଲିଛୁ, ଅଶୋକ ଚକ୍ର ପ୍ରିଣ୍ଟ କରୁଛୁ। ଏବେ ବି ମଧ୍ୟ ପ୍ରିଣ୍ଟ ଆଜି ଦିନକ ଭିତରେ ସାରିଦେବୁ ବୋଲି ଚେଷ୍ଟା କରୁଛୁ। କାଲି ଆମେ ନେଇକି ବ୍ଲକରେ ସବମିଟ୍ କରିବୁ। ଜାତୀୟ ପତାକା ତିଆରି କରିକି ବହୁତ ଖୁସି ଲାଗୁଛି, କାହିଁକିନା ଏହା ଦେଶ ପାଇଁ ଆମେ ଜାତୀୟ ପତାକା ତିଆରି କରୁଛୁ, ଯାହାକି ଆମେ ସ୍କୁଲରେ ପଢ଼ିବା ସମୟରେ ଜାତୀୟ ପତାକା ଆମେ ଦେଖୁଥିଲୁ କିମ୍ବା ଉଡ଼ଉଥିଲୁ। ଏବେ ଆମେ ନିଜେ ତିଆରି କରିକି ସରକାରକୁ ଯୋଗାଉଛୁ, ସେଥିପାଇଁ ଆମେ ଗର୍ବ ଆଉ ଗର୍ବିତ।
10,000 ପିସ୍ ତିରଙ୍ଗା ପତାକା ବନେଇଛୁ। ତିରଙ୍ଗା ପତାକା ବନେଇଥିବାରୁ ଆମକୁ ବହୁତ ଖୁସି ଲାଗୁ। ବଦବାଳାରେ ରୋଜଗାର ବି ହେଉଛି। ଆମେ 10,000 ପିସ୍ ବନେଇଥିବାରୁ ସମସ୍ତଙ୍କ ହାତରେ ଦେଖି ବହୁତ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ପାଖରେ ଆମର ତିରଙ୍ଗା ପତାକା ଅଛି ବୋଲି ସମସ୍ତେ ବି ବହୁତ ଖୁସି ହେଉଛନ୍ତି। ଆମେ ଦିନ ରାତି ଯେଉଁ ଏକ କରି ଖଟିଛୁ, ତାର ବି କିଛି ରୋଜଗାର କରିଛୁ। ଆମକୁ ବହୁତ ଖୁସି ଲାଗୁଛି। ଜନଶକ୍ତିରେ କାମ କରିଛୁ, ଆହୁରି ବି ଚାହୁଁଛୁ କିଛି କାମ କରିବା ପାଇଁ।
ଆମେ 25 ଜଣ ଲେଡ଼ିଜ୍ ଏଠି କାମ କରୁଛୁ। ଦିନ ରାତି ଆମର ଅନବରତ କାମ ଚାଲିଛି। ଯେହେତୁ ଏଇଟା ତ୍ରିରଙ୍ଗା ପତାକା ଏଇ ବର୍ଷ ଆମକୁ ମିଳିଛି କାମ, ଆମେ ବହୁତ ସମସ୍ତେ ମିଳିମିଶିକି ସାଙ୍ଗ ହେଇକି ବହୁତ ଖୁସିରେ କାମ କରୁଛୁ। ଆଉ ଏଥିରେ ବି ଆମର ପରିବାର କିଛି ପ୍ରତିପୋଷଣ ହେଉଛି ପଇସାରୁ, ଆଉ ଖୁସି ବି ଲାଗୁଛି। ଯାହା ହଉ, ଦେଶର ଗୋଟେ ଆମର ପତାକା ପୁଣି ଘରେ ଘରେ, ଗାଁ, ବ୍ଲକ ସମସ୍ତେ ଧରିବେ। ଆମେ ନିଜ ହାତରେ ତିଆରି କରିଛୁ, ଗୋଟେ ବଣ୍ଟା ହେବ, ଦେଖିବୁ ଯେତେବେଳେ ସମସ୍ତେ, ଆମକୁ ଭାରି ଖୁସି ମନେ ହେବ। ଆଜ୍ଞା, ମିଶନ ଶକ୍ତି ମାଧ୍ୟମରୁ ସବୁ ପ୍ରକାର କାମ ଆମର ଏଠି ହେଉଛି। ଆଉ ତା ଭିତରୁ ତ୍ରିରଙ୍ଗା ପତାକା ହେଉଛି ଆମର। କୋଭିଡ଼ ବେଳେ ବି ମାସ୍କ ହେରିକା ହେଇଥିଲା, ନାଇଟ୍ ବ୍ଲାଉଜ, ସାୟା, ସବୁ ଜିନିଷ ଏଠି, ସବୁ ପ୍ରଡକ୍ସନର ଜିନିଷ ଏଠି ସବୁ ହେଉଛି। ପିଲା ବି ଅଛନ୍ତି, ସପ୍ଲାଇ ହେଉଛି ଚାରିଆଡ଼େ। ତାପରେ ସ୍କୁଲ ଛୁଆମାନଙ୍କର ଡ୍ରେସ୍ ବି ହେଉଛି, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି। ଖୁସି ଲାଗୁଛି। ଦିନ ରାତି କାମ ସବୁ ମିଳିମିଶିକି କରୁଛୁ, ଖାଉଛୁ ପିଉଛୁ ଏକାଠି, ଖୁସିରେ ସବୁ କାମ ହେଉଛି। ସମୟ କେତେବେଳେ ପଳାଉଛି ଜଣାପଡ଼ୁନି।